ମାନେ ବହୁତ ବାଧ୍ୟ କରିଛନ୍ତି ମୋତେ, ଏ ମାଂସ ଖା, ଆମ ମୁସଲିମ ଧର୍ମକୁ ତୁ ମାନେ ରିସିଭ୍ କର। ମୁଁ କହିଲି ନାଇଁ ଆଜ୍ଞା, ମୁଁ ବାଧ୍ୟ କରିଥିଲି।
ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରୁଥିଲେ। ସ୍ୱଦେଶ ଫେରିଛନ୍ତି, ନୂଆ ଜୀବନ ନେଇ ଫେରିଛନ୍ତି ଏବଂ ଯୋଉ ରୋଜଗାର, ପରିବାର ପ୍ରତିପୋଷଣ ପାଇଁ ଯୋଉ ଲୋଭରେ ଦେଶ ଛାଡି ବିଦେଶକୁ ଯାଇଥିଲେ ଏବଂ କରିଛନ୍ତି, ଅଙ୍ଗେ ନିଭେଇଛନ୍ତି। ପୁଣି ଥରେ ସିଧାସଳଖ ତାଙ୍କ ସହିତ ପ୍ରତିକ୍ରିୟା ନେବି।
ମୁଁ ଯେତେବେଳେ ଯୋଉ ଏରିଆ ଭିତରେ, ଯୋଉ ଭିଲେଜ ଗାଉଁଲି ଏରିଆ ଥିଲା, ସେ ଏରିଆ ଯେତେବେଳେ ଯୁଦ୍ଧ ଅଧିକା ହେଇଗଲା, ମୋ ଜୀବନ ବଞ୍ଚେଇକିରି ମୁଁ ମାଲିକ ସହିତ ବାହାରକୁ ଆସିଥିଲୁ। ବାହାରକୁ ଆସିଲା ଟାଇମରେ
କେତେ ଜଣ ମାଓବାଦୀ ଥିଲେ ଯୋଉମାନେ, କେତେ ଜଣ ଆପଣଙ୍କୁ ନେଲେ, ଆପଣ କିଏ କିଏ ଥିଲେ ଏବଂ କେତେ ଜଣ ନେଲେ?
15 ଜଣ।
ନେଇକି ପ୍ରଥମେ ଆପଣଙ୍କୁ କୋଉଠି ରଖିଲେ, ତାପରେ କେମିତି ଟର୍ଚର କରୁଥିଲେ, କଣ ସବୁ ମାଡ଼ ମାରୁଥିଲେ?
ନା, ମରାମରି ପ୍ରଥମ ଯେତେବେଳେ ଯୋଉଦିନ ଧରିଲେ ମୋତେ, ସେଦିନ ବହୁତ ମରାମରି କରିଛନ୍ତି ଓ ବହୁତ ମରାମରି କରିଛନ୍ତି। ତାପରେ ସେଠୁ ଯେତେବେଳେ ମୋତେ ନେଇକରି ରଖିଲେ, ଜଙ୍ଗଲରେ ଥିଲି, ମୋତେ ସେମାନେ ଜେଲକୁ ନେଇନଥିଲେ, ଜଙ୍ଗଲରେ ରଖିଥିଲେ 3 ଦିନ। ଗୋଟେ ଟାଇମ୍ ସକାଳ ଟାଇମ୍ରେ ଖାଏ, ଗୋଟେ ଟାଇମ୍ ମାନେ ଖାଏନି, ଖାଇବାକୁ ଦିଅନ୍ତିନି। ସେମାନେ ତାଙ୍କ କାମରେ ପଳାନ୍ତି, କେହି ଶୁଣନ୍ତିନି। ନାଇଁ, ଗନ୍ ରଖି, ଗନ୍ ଧରିକିରି ମୋତେ 4 5 ଘେରିକି ରହୁଥିଲେ ସଦାବେଳେ ଟାଇମ୍।
ହଁ, ଏକୁଟିଆ ରଖିଥିଲେ ଆପଣଙ୍କୁ ଜଙ୍ଗଲରେ?
ହଁ, 3 ଦିନ ଜଙ୍ଗଲ, 3 ଦିନ।
କେତେ ଦିନ ରହିଲେ? ତାପରେ କୋଉଠିକୁ ନେଲେ?
ତାପରେ ମୋତେ ଜେଲକୁ ନିଆଗଲା। ଜେଲକୁ ଯେତେବେଳେ ନିଆଗଲା, ସେଠି ମୁଁ ଜେଲ ଭିତରେ ଏକୁଟିଆ ଅନ୍ଧାର ଘର ଭିତରେ ରହିଛି।
କେତେ ଦିନ ରଖିଲେ ଜେଲରେ?
ଆପଣ କହୁଥିଲେ ଟଏଲେଟରେ ରହୁଥିଲେ।
4 ଘଣ୍ଟା ମୋତେ ଟଏଲେଟ୍ ରଖିଥିଲେ।
ଜେଲରେ ମୋଟ ଆପଣଙ୍କୁ କେତେ ଦିନ ରଖିଥିଲେ ମତେ ଟିକେ କହିଲେ?
ଯେ ଜେଲରେ ମାସେ 10 ଦିନ ରହିଛି।
କେମିତି? ଆଚ୍ଛା, ଆପଣ ଯୋଉ ଭିଡିଓଟି ଲିକ୍ ହେଇଥିଲା, ଯୋଉ ଭିଡିଓଟି କରାଯାଇଥିଲା, କିଏ କରିଥିଲା ଏବଂ କେଉଁମାନେ?
ଭିଡ଼ିଓ ତାଙ୍କରି ମୋବାଇଲରୁ ମୁଁ ଯେତେବେଳେ ମୋ ସ୍ତ୍ରୀଙ୍କ ପାଖକୁ ଫୋନ୍ କରିଥିଲି, ମୁଁ ସେ ହିଁ ମାନେ ଭିଡ଼ିଓଟାକୁ ସେଣ୍ଡ କରିଥିଲେ, କିନ୍ତୁ ମୋତେ କହିନଥିଲେ। ପଛରେ ମୋତେ କହିଲେ, ଏ ଭିଡ଼ିଓ ତମ ଟିକଟକରେ ଆମେ ଭିଡ଼ିଓ, ସେ ଭିଡ଼ିଓଟାକୁ ଆମେ ସେଣ୍ଡ କରିଛୁ। ନାଇଁ, ଯେତେବେଳେ ମୋତେ ଜଙ୍ଗଲରେ ଧରିଲେ ସେତେବେଳେ ମୋତେ ମାରି, ତମେ ଭାରତୀୟ, ତମେ ଏଠି ରହିଛ ଏତେ ଦିନ କ'ଣ ପାଇଁ, ତାଙ୍କ ଆର୍ମି ବାଲାଙ୍କ ସହିତ ରହିଥିଲ କ'ଣ ପାଇଁ, ଏଠି କ'ଣ କାମ କର ତମେ, ତମର ଇନକମ୍ କ'ଣ, ତମର ସ୍ୟାଲେରୀ କେତେ, ଆଉ କେମିତି ରହୁଛ, କ'ଣ ଯାଇନ କାହିଁ 3 ବର୍ଷ ହେଲା, ବହୁତ କିଛି ପଚାରି।
ଆଚ୍ଛା, ଆପଣଙ୍କର ଯେତେବେଳେ ଆପଣ କହୁଛନ୍ତି ସେମାନେ ଆପଣଙ୍କର ଭିଡିଓ କରିଥିଲେ, ଯେତେବେଳେ ଭାରତୀୟ ବୋଲି, ସାର୍, ଭାରତୀୟ ବୋଲି ଜାଣିବା ପରେ ତାଙ୍କର ବ୍ୟବହାର ଆପଣଙ୍କ ପ୍ରତି ପରିବର୍ତ୍ତନ ହୋଇଥିଲା, ଯୋଉ ଆତଙ୍କବାଦୀ ମାନେ ଆପଣଙ୍କୁ ନେଇଥିଲେ?
ଆପଣ ଯୋଉ କହିଲେ 7 ଦିନ ଯୋଉ ଟଏଲେଟ ଥିଲେ, ତାପରେ ଆପଣ ଯୋଉ ଏୟାରପୋର୍ଟ ଆସିଲେ, କେମିତି ଆସିଲେ?
ବ୍ୟବହାର ତାଙ୍କର ପରିବର୍ତ୍ତନ ହେଇନଥିଲା। ମାନେ କିଛି ଦିନ, ମାନେ ମାସେ ପୁରା ହବାକୁ ଆହୁରି 4-5 ଦିନ ନା ମାସେ 10 ଦିନ, ଯେତେବେଳେ 5 ଦିନ ବାକି ଥିଲା, ମାସେ 10 ଦିନ ହେଇଯାଇଥିଲା, 5 ଦିନ ବାକି ଥିଲା,
ଆପଣ ଏୟାରପୋର୍ଟକୁ କେମିତି ଆସିଲେ?
ସେତେବେଳେ ମୋତେ କହିଲେ, ତମର ଓଡ଼ିଶା ମାନେ ଇଣ୍ଡିଆରୁ ପ୍ରୋସେସ୍ ସରିଗଲାଣି, ତୋତେ ଏଇଠୁ ରେସ୍କ୍ୟୁ କରିବା ପାଇଁ ଆମେ ତୋତେ ଛାଡ଼ିବୁ, କିନ୍ତୁ ଛାଡ଼ିବା ପାଇଁ ବହୁତ ମାନେ ତକଲିଫ ଅଛି, କିନ୍ତୁ ଛାଡ଼ି ପାରିବୁ କି ନାହିଁ ଆମେ ଜାଣିନୁ, ବହୁତ ବାଟରେ ବହୁତ ତକଲିଫ ଅଛି, ସେ ବାଟ ଦେଇ ଯିବା ବହୁତ କଷ୍ଟ, କିନ୍ତୁ ଯାହା ହବ।
ସାର୍, ଜେଲରେ ଆପଣଙ୍କୁ ଖାଇବାକୁ କଣ ଦଉଥିଲେ? କାହିଁକିନା ଆପଣ କହୁଥିଲେ ଯେ ଆପଣଙ୍କୁ ମାଂସ ଦଉଥିଲେ ଖାଇବାକୁ, ଆପଣ ମାଂସ ଖାଆନ୍ତିନି।
କିନ୍ତୁ ମାଂସ, ସେ ଗୋମାଂସ ବହୁତ ଖାଉଥିଲେ ସେମାନେ, ମୁଁ ବି ଦେଖିଛି ମୋ ସାମ୍ନାରେ। କିନ୍ତୁ ମୁଁ ଖାଇବା ପାଇଁ ମନା କଲା ପରେ ବି ସେମାନେ ବହୁତ ବାଧ୍ୟ କରିଛନ୍ତି ମୋତେ, ଏ ମାଂସ ଖା, ଆମ ମୁସଲିମ ଧର୍ମକୁ ତୁ ମାନେ ରିସିଭ୍ କର। ମୁଁ କହିଲି ନାଇଁ ଆଜ୍ଞା, ମୁଁ ବାଧ୍ୟ କରିଥିଲି, ବହୁତ ବାଧ୍ୟ କରିଛନ୍ତି, କିନ୍ତୁ ମୁଁ ମନା କରିଛି।
ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରୁଥିଲେ।
ମୁଁ ଉପବାସ ରହିଛି ବରଂ ମୁଁ ମାଂସ ଖାଇନି।
ଖାଇବାକୁ କଣ ଦେଉଥିଲେ? କେତେ ଦିନରେ ଆପଣ ମାନେ ଖାଆନ୍ତି? କେତେ
ଖାଇବା ଗୋଟେ ଟାଇମ୍ ମିଳେ, ଗୋଟେ ଟାଇମ୍ ମିଳେନି। ଗୋଟେ ଦିନ ଏମିତି ବିସ୍କୁଟ, କେତେବେଳେ ବ୍ରେଡ୍ ମିଳେ, କେତେବେଳେ ଏମିତି ରିକ୍ୱେଷ୍ଟ କଲା ପରେ ଯାଇ ମିଳେ।
କଣ ଦିଅନ୍ତି
ସେମିତି ସାମ୍ନାରୁ କେହି ମୋତେ ଖାଇବା ଦେଇନାହାନ୍ତି।
ଆପଣ ଯୋଉଦିନ ଆସିଲେ, କେମିତି ଆସିଲେ, କେମିତି ଆଣିଲେ ଆପଣଙ୍କୁ ଏୟାରପୋର୍ଟକୁ, କେମିତି
ଜେଲରେ? ଯେତେବେଳେ ଆପଣ ତାଙ୍କୁ ଡାକନ୍ତି, ସେମାନେ ଶୁଣନ୍ତି? ଆପଣଙ୍କ କଥା ଶୁଣନ୍ତି?
ମୁଁ ଏୟାରପୋର୍ଟକୁ ଯେତେବେଳେ ପ୍ରଥମ ଆସିଲି ଆଲଫାସିରରୁ, ଯେଉଁ ଏୟାରପୋର୍ଟକୁ ମୋତେ ଅଣାଗଲା, ସେ ଏୟାରପୋର୍ଟ ଆସିବା ପୂର୍ବରୁ ମୋତେ ମୋ ଆଖିରେ ପଟି ବନ୍ଧା ହେଇଥିଲା, ମୋତେ ହ୍ୟାଣ୍ଡକପ୍ ପକାଇଥିଲେ।
ଆଣିଲେ?
ମୁଁ କୁଆଡ଼େ କେଉଁ ବାଟ ଯାଉଛି, କୁଆଡ଼େ ଯାଇଛି, କେଉଁ ଫ୍ଲାଇଟ୍ରେ ବସିଛି, ମୁଁ ବି ଜାଣିନଥିଲି। ମୁଁ ଲାଷ୍ଟ ଯେତେବେଳେ ଆବୁଧାବିରେ ପହଞ୍ଚିଲି, ମୁଁ ଜାଣିଲି ଏଇଟା ମୋତେ ପଟି ଖୋଲାଗଲା, ମୋତେ କୁହାଗଲା ଏଇଟା ଆବୁଧାବିରେ, ତୋତେ ଏଇଠୁ ଆମେ ଛାଡ଼ିଦେଲୁ।
ସାର୍, ଗୋଟେ କଥା କୁହନ୍ତୁ, ଯେତେବେଳେ ଆପଣ ଜେଲରେ ଥିଲେ, ଆପଣ କହୁଛନ୍ତି ଯେ ଆପଣଙ୍କୁ ଗୋଟେ ଟାଇମ ବିସ୍କେଟ ଖାଇବାକୁ ଦିଆଯାଉଥିଲା।
ଆଜ୍ଞା,
ତାପରେ ଯେତେବେଳେ ଭିଡିଓ କରୁଥିଲେ, କିଏ ସେ ଭିଡିଓ କରୁଥିଲେ? ଆପଣ ତାଙ୍କୁ କହିଥିଲେ ଯେ ମୁଁ ମୋ ପରିବାରକୁ ଫୋନ କରିବି, ମୋ ସ୍ତ୍ରୀ ସହିତ କଥା ହେବି, ଭିଡିଓ କରିବି?
ସେମାନେ ଭିଡ଼ିଓ କରିନାହାନ୍ତି। ସେମାନେ ଗୋଟେ ଭିଡ଼ିଓ ହେଇଥିଲା ସେ ଜଙ୍ଗଲରେ ଯେତେବେଳେ ମୋତେ ରିସିଭ୍ କରିଥିଲେ ସେମାନେ, ତାଙ୍କ କବ୍ଜାକୁ ଯେତେବେଳେ ଯାଇଥିଲି, ସେମାନେ ଭିଡ଼ିଓ ବନେଇଥିଲେ।
ଆପଣ ଗାଳି ଗୁଲଜ କରନ୍ତି?
ନାଇଁ, ସେମାନେ ମୋତେ ଗାଳିଗୁଲଜ ଯେତେବେଳେ ମୋତେ ଜଙ୍ଗଲରେ ଧରିଥିଲେ, ସେତେବେଳେ ବହୁତ ଗାଳିଗୁଲଜ ମରାମରି କରି।